ଗାଡ଼ି ଚଳାଇବା ଏଣିକି ମହଙ୍ଗା ପଡ଼ିବ। ଯେତିକି ଲକ୍ଜରୀ ଗାଡ଼ି ଆପଣ କିଣିବେ, ସେଇ ପରିମାଣରେ ବାଇକ୍ ଅବା କାର୍ କିଣିବାକୁ ଚାହୁଁଥିବେ, ସେତେ ଅଧିକ ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ରାଜ୍ୟ ସରକାର ରେଜିଷ୍ଟ୍ରେସନ ଚାର୍ଜ ବାବଦ ଫିକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ଚାର୍ଜ ସବୁ ଗାଡ଼ି ପାଇଁ 5% ଥିବାବେଳେ ଏବେ ଦାମୀ ଗାଡ଼ି ଅନୁଯାୟୀ ପଞ୍ଜୀକରଣ ଦେୟ ବୃଦ୍ଧି କରାଯାଇଛି। ଦେଖନ୍ତୁ କେଉଁ ଗାଡ଼ି କେତେ ମହଙ୍ଗା ହେବ।
ଯେତେ ଲକ୍ଜୁରିୟସ୍ କାର୍, ସେତେ ଅଧିକ ଦାମ। ଯଦି ଆପଣଙ୍କ କାର୍ 1 ଲକ୍ଷରୁ 5 ଲକ୍ଷ ଟଙ୍କା ହୋଇଥିବ, ତେବେ ଆପଣଙ୍କୁ ଦେବାକୁ ପଡ଼ିବ 1% ଅଧିକ ଟ୍ୟାକ୍ସ। 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ହୋଇଥିଲେ ଅଧିକ 3% ଟ୍ୟାକ୍ସ। ସେହିଭଳି 10ରୁ 20 ଲକ୍ଷ ପର୍ଯ୍ୟନ୍ତ ହୋଇଥିଲେ 5% ଅଧିକ ଟ୍ୟାକ୍ସ। 20 ଲକ୍ଷରୁ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗାଡ଼ିରେ ଆପଣଙ୍କୁ ଦେବାକୁ ପଡ଼ିବ 12% ଟ୍ୟାକ୍ସ। ସେହିଭଳି 40 ଲକ୍ଷରୁ ଅଧିକ ଟଙ୍କାର ବାଇକ୍ ବା କାର୍ରେ 15% ଅଧିକ ଟ୍ୟାକ୍ସ ଦେବାକୁ ପଡ଼ିବ।
5% ଥିଲା, ଏବେ 6% ହେଲା। 5ରୁ 10 ଲାକ୍ସ, 10 ଲାକ୍ସ ବର୍ତ୍ତମାନ ହେଲା 8%। ଆଚ୍ଛା, 10 ଲାଖ୍ରୁ 20 ଲାକ୍ସ ଏଟା ହେଲା 10%। 20 ଲାଖ୍ରୁ 40 ଲାକ୍ସ ଏଟା ହେଲା 12%। 40 ଲାକ୍ସ ରୁପିଜ୍ ଯେଉଁଟା ହେଲା, ସେଟା ହେଉଛି 20% of the cost.
Car ସେଗମେଣ୍ଟରେ Alto car ଦାମ ପ୍ରାୟ 4 ଲକ୍ଷ ଟଙ୍କା। ପୂର୍ବରୁ ଟ୍ୟାକ୍ସ ଦେବାକୁ ପଡୁଥିଲା 20,000 ଟଙ୍କା, ଏବେ ଦେବାକୁ ପଡ଼ିବ 24,000 ଟଙ୍କା। ସେହିଭଳି ହୁଣ୍ଡାଇ i20ର ଟପ୍ ମଡେଲ କାରର ବଜାରରେ ଦର ହେଉଛି ପ୍ରାୟ 10 ଲକ୍ଷ ଟଙ୍କା। ପୂର୍ବରୁ ରେଜିଷ୍ଟ୍ରେସନ ଚାର୍ଜ ଦିଆଯାଉଥିଲା 50,000 ଟଙ୍କା। ବର୍ତ୍ତମାନ ଏହା 3% ବଢ଼ିବା ପରେ ଦେବାକୁ ପଡ଼ିବ 80,000 ଟଙ୍କା। ମହିନ୍ଦ୍ରା ଏସ୍ୟୁଭି ଟପ୍ ମଡେଲ କାରର ଦାମ 17 ଲକ୍ଷ। ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡୁଥିଲା 85,000 ଟଙ୍କା, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଗଣିବାକୁ ପଡ଼ିବ 1,70,000 ଟଙ୍କା।
ଯେତେ ଅଧିକ ଦାମର ଗାଡ଼ି ଆପଣ କିଣିବାକୁ ଚାହିଁବେ, ସେତେ ଅଧିକ ଦାମର ରେଜିଷ୍ଟ୍ରେସନ ଚାର୍ଜ ଏଣିକି ଆପଣଙ୍କୁ ଦେବାକୁ ପଡ଼ିବ। ଏକ୍ସୟୁଭି ମଡେଲ ହେଉ ବା ଲକ୍ଜୁରିୟସ୍ କାର୍ ହେଉ, ସେଥିପାଇଁ ଆପଣଙ୍କୁ ଅଧିକ ଟଙ୍କା ଗଣିବାକୁ ପଡ଼ିବ।
ଏବେ ନଜର ପକାନ୍ତୁ ବାଇକ୍ ମୂଲ୍ୟ ଉପରେ। ରୟାଲ ଏନଫିଲ୍ଡ ବୁଲେଟ ବଜାରରେ ଦର ହେଉଛି ପ୍ରାୟ 1.5 ଲକ୍ଷ ଟଙ୍କା। ପୂର୍ବରୁ ରେଜିଷ୍ଟ୍ରେସନ ଚାର୍ଜ ଦେବାକୁ ପଡୁଥିଲା 5%, ଅର୍ଥାତ୍ 7,500 ଟଙ୍କା, କିନ୍ତୁ ଏବେ ଆପଣଙ୍କୁ ଦେବାକୁ ପଡ଼ିବ 9,000 ଟଙ୍କା। ସେହିଭଳି ସୁଜୁକି ହାୟାବୁସା ଗାଡ଼ିର ବଜାର ମୂଲ୍ୟ ହେଉଛି 15 ଲକ୍ଷ ଟଙ୍କା। ପୂର୍ବ ରେଜିଷ୍ଟ୍ରେସନ ଚାର୍ଜରେ 75,000 ଟଙ୍କା ଦେବାକୁ ପଡୁଥିଲା, ବର୍ତ୍ତମାନ କିନ୍ତୁ ଦେବାକୁ ପଡ଼ିବ 1.5 ଲକ୍ଷ ଟଙ୍କା।
ସେହିଭଳି ବାଇକ୍ ଗୁଡ଼ିକ ଉପରେ ମଧ୍ୟ ରେଜିଷ୍ଟ୍ରେସନ ଚାର୍ଜ ବୃଦ୍ଧି କରାଯାଇଛି। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାଇକ୍ ଗୁଡ଼ିକରେ ରେଜିଷ୍ଟ୍ରେସନ ଚାର୍ଜ ବୃଦ୍ଧି କରାଯାଇ ନଥିବା ବେଳେ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବାଇକ୍ ଉପରେ ରେଜିଷ୍ଟ୍ରେସନ ଚାର୍ଜକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର।
କାର୍, ବାଇକ୍ ଉପରେ ରେଜିଷ୍ଟ୍ରେସନ ଟ୍ୟାକ୍ସକୁ ଗତ ନଭେମ୍ବର 21 ତାରିଖରୁ ଲାଗୁ କରିଛନ୍ତି ସରକାର। ତେବେ ନୂଆ ଗାଡ଼ି କିଣିବାକୁ ଯାଉଥିବା ଗ୍ରାହକ ଏହି ନୂଆ ନିୟମ ବିଷୟରେ ଅବଗତ ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବ୍ୟବସାୟୀଙ୍କ ପାଇଁ ମଧ୍ୟ ବହୁ ସମସ୍ୟା ସୃଷ୍ଟି ହୋଇଛି।
ନର୍ମାଲ ଲୋକ ଜଣେ ଆଉ ଗାଡ଼ି ଚଲେଇ ପାରିବନି। ଗୋଟେ ମନ ଇଚ୍ଛା ଗଭର୍ଣ୍ଣମେଣ୍ଟର ଯେତେବେଳେ ଯାହା ଇଚ୍ଛା ହେଉଛି ବଢ଼େଇ ଦେଉଛି। ତା ପାଇଁ ଆମେ ସାଧାରଣ ଜନତା ହଇରାଣ ହେବା କଥା, ଆଉ କ'ଣ?
ଇନଷ୍ଟାଣ୍ଟ ହେଇଗଲା ଯେ ନର୍ମାଲ ଯଦି ହାଇକ୍ ହେଇଥାନ୍ତା ଠିକ୍ ଅଛି। ଏଇଟା ଆପଣଙ୍କର ଏତେ ମାତ୍ରାରେ ହାଇକ୍ ହେଇଯାଇଛି, କମ୍ ସେ କମ୍ ଲୋକମାନେ ପ୍ରିପେୟାର ହେଇନାହାନ୍ତି ଯେ ଏଟାକୁ କେମିତି ହ୍ୟାଣ୍ଡେଲ୍ କରିବେ।
କେବଳ ରେଜିଷ୍ଟ୍ରେସନ ଚାର୍ଜେସରେ ବୃଦ୍ଧି ନୁହେଁ, ଆରଟିଓ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିଛନ୍ତି ରାଜ୍ୟ ସରକାର। ପୁରୁଣା ଗାଡ଼ି ଉପରେ ଗ୍ରୀନ୍ ଟ୍ୟାକ୍ସ ଲଗାଯାଇଛି ଏବଂ ଟ୍ରାକ୍ଟର ଉପରେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ଟ୍ୟାକ୍ସ ଲଗାଯାଇଛି। ତେବେ ଏହାକୁ ବହୁ ବିଳମ୍ବରେ ସୂଚନା ଦେଇଥିବାରୁ ଏହା ଉପରେ ପ୍ରଶ୍ନ ଉଠାଇଛନ୍ତି ଉଭୟ ବ୍ୟବସାୟୀ ଓ ଗ୍ରାହକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଜେନାଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।